ପୁରୀ ନିର୍ବାଚନ ମଣ୍ଡଳୀ ସହର ଆଉ ଗ୍ରାମାଞ୍ଚଳକୁ ନେଇକରି ଇଏ ନିର୍ବାଚନ ମଣ୍ଡଳୀ ତିଆରି ହେଇଛି। ସେ ଦୃଷ୍ଟିରୁ ଗ୍ରାମାଞ୍ଚଳରେ ଯେତିକି ଲୋକ, ସହରାଞ୍ଚଳରେ ବି ସେତିକି ଲୋକ। ସେଥିପାଇଁ ସେମାନେ ଗ୍ରାମାଞ୍ଚଳ ଲୋକ, ତାଙ୍କର ଯେଉଁ ନ୍ୟାଚୁରାଲ ବାହନ ଥିଲା ଶଗଡ଼, ସେମାନେ ଶଗଡ଼ ଦ୍ୱାରା ପ୍ରଦର୍ଶନ କରିବାକୁ ଆସିଥିଲେ, ମୋତେ ସମର୍ଥନ କରିବାକୁ ଆସିଥିଲେ। ସେମିତିଆ ସହରରେ ସବୁ ଅଟୋ, ଟ୍ୟାକ୍ସି ଏମାନେ ସମସ୍ତେ ସହଯୋଗ କରୁଛନ୍ତି। ସେ ଦୃଷ୍ଟିରୁ ଏମାନେ ସବୁ ଜନତା ଲୋକ, ସାଧାରଣ ଜନତା, ସେମାନେ ସ୍ଥିର କଲେ କ'ଣ କରିବେ, କେମିତି ଆସିବେ ଶୋଭାଯାତ୍ରାରେ। ଆମେ କେବଳ ତାଙ୍କ ସହିତ ଆମେ ଆସୁଛୁ, ଆମକୁ ନେଇକି ସେ ଆସୁଛନ୍ତି। ସେ ଦୃଷ୍ଟିରୁ ଜନତାଙ୍କର ଇଚ୍ଛାରେ ସବୁ ପୂର୍ଣ୍ଣ ହେଉଛି। ଆଉ
ଯଦି ବହୁତ କମ୍ ଦିନ ରହିଥିଲା, ବର୍ତ୍ତମାନ କ୍ୟାମ୍ପେନ୍ କେମିତି ଜୋରଦାର କରିବେ ଏବଂ ଲୋକଙ୍କ ପାଖରେ କେତେ ଶୀଘ୍ର କେମିତି ପହଞ୍ଚିବେ?
ଶୁଣନ୍ତୁ, ଏ ଲଢ଼େଇଟା ସମ୍ପୂର୍ଣ୍ଣ ଭାବରେ ଅର୍ଥବଳ ବିରୁଦ୍ଧରେ ଜନବଳର। ତାହେଲେ ଲୋକବଳ ହେଉଛି ଆମର ଶକ୍ତି, ସେ ଲୋକବଳ ଧନବଳ ବିରୁଦ୍ଧରେ ଲଢ଼େଇ। ସେଥିପାଇଁ ଆମେ ସମସ୍ତେ ଇଏ ଜନତା, ସେମାନଙ୍କର ଇଏ ଲଢ଼େଇ ବୋଲି ଆମେ ଧରି ନେଇଛୁ। ସେ ଜନତା ଲଢ଼େଇ କରିବେ, ଆମେ ନିମିତ୍ତ ମାତ୍ର। ଆମେ ପ୍ରଚାର କରିବୁ, ଲୋକଙ୍କ ପାଖକୁ ଯିବୁ, ସମସ୍ତଙ୍କୁ ଅନୁରୋଧ କରିବୁ କେମିତି ଆମେ ବିଜୟ ଲାଭ କରିବୁ। ସେଇପରି ଭାବରେ କ୍ୟାମ୍ପେନ୍ ହେବ।
ଗତକାଲି ଘଟଣା ପରେ କେମିତି ସୁରକ୍ଷାକୁ ନେଇକି କେତେ ଚିନ୍ତିତ ଆପଣ ଏବଂ ସୁରକ୍ଷା ବ୍ୟବସ୍ଥା?
କାରଣ ଆଜି ମଧ୍ୟ ଏଠି ଗୋଟେ ଗଣ୍ଡଗୋଳ ଦେଖିବାକୁ ମିଳିଲା। ତେଣୁ ଆଗକୁ
ଆପଣଙ୍କ ଆଗରେ ଆଜି ମଧ୍ୟ କିଛି ଗୋଷ୍ଠୀ ଆଜି ମୁହାଁମୁହିଁ ହେଲେ ସମର୍ଥକ।
ଆଗକୁ କିଭଳି ବ୍ୟବସ୍ଥା ରହିବ ଆପଣଙ୍କ ପକ୍ଷରେ?
ମୁଁ ତ ଆଜି କଥା ତ କହିବିନି, କାଲି ତ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ଯାହାକୁ ଆମେ ଏମିତି କେବେ ପୁରୀ ନିର୍ବାଚନରେ 5 ଥର ଛିଡ଼ା ହେଇକି ମଧ୍ୟ କେବେ ଏମିତି ଅନୁଭବ କରିନଥିଲୁ ଯେ ପୁରୀରେ ଏପରି ଭାବରେ ଗୋଟେ ହଠାତ୍ ଆକ୍ରମଣ ହେବ, ଏମିତି କଥା କେବେ ନଥିଲା।
ଏହାକୁ ନେଇକି ମଧ୍ୟ ସୁଜିତ ମହାପାତ୍ର ଏଇଟା ନିନ୍ଦା ବି ମଧ୍ୟ କରିଛନ୍ତି ଏବଂ ଆପଣଙ୍କୁ ସମ୍ମାନ ଜଣେଇକି ନିନ୍ଦା ବି ମଧ୍ୟ କରିଛନ୍ତି ଏଭଳି ଘଟଣା ହେବା।
ନିନ୍ଦନୀୟ ଜିନିଷ ତ ନିନ୍ଦନୀୟ କରିବା ଉଚିତ। ଯିଏ ରାଜନୀତି ସବୁ କରନ୍ତି, ସେମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହିଲେ ସେମାନଙ୍କୁ ରାଜନେତା ଆଉ ହେଇପାରିବେନି, ଲୋକଙ୍କ ପାଇଁ ହେଇପାରିବେନି। ଆଜି ଆମେ ସମସ୍ତେ ସୁରକ୍ଷିତ, କିଛି ଅସୁରକ୍ଷିତ ନୁହେଁ। ଲୋକ ସୁରକ୍ଷା ଦେବେ, ଲୋକ ବର୍ତ୍ତମାନ ନେଇକି ଚାଲିବେ ନିର୍ବାଚନ ରଣଭୂମିରେ। ଯେମିତି ସବୁ ସାଜସଜ୍ଜା ହେଉଛି ବର୍ତ୍ତମାନ, ଲୋକମାନେ ତାଙ୍କର ସେ ସାଜସଜ୍ଜା କରୁଛନ୍ତି।
ସହରାଞ୍ଚଳ ପାଇଁ କିଛି ସ୍ୱତନ୍ତ୍ର ଯୋଜନା କରୁଛନ୍ତି? କାରଣ ଆମ ସହରାଞ୍ଚଳରେ ଭୋଟ ଆମେ ଦେଖୁ ପ୍ରତିଶତ ବହୁତ କମୁଛି।
ଆମେ ବର୍ତ୍ତମାନ ଯେଉଁ ସହରର ମୁଖ୍ୟ ସମସ୍ୟା, ଆପଣଙ୍କର ଉଠା ଦୋକାନୀ ସମସ୍ୟା ହେଉ, ମୁଖ୍ୟ ସମସ୍ୟା ହେଉଛି ଜମି ଜମାର ସମସ୍ୟା। ଯେଉଁ ସମସ୍ୟା ଆପଣଙ୍କର ମଠ ମନ୍ଦିର, ମ୍ୟୁନିସିପାଲିଟି, ଲିଜ୍ ହୋଲ୍ଡ ଲ୍ୟାଣ୍ଡ, ଏ ବିଭିନ୍ନ ପ୍ରକାର ଲୋକଙ୍କର ଯେଉଁ ସମସ୍ୟା ରହିଛି ଜମି ଜମାର ଦୀର୍ଘ 20 ବର୍ଷ ଧରି, ଆମେ ଆସିବୁ ଯେଉଁଦିନ ଜିତିବୁ 100 ଦିନ ଭିତରେ ତା'ର ସମାଧାନ କରିବୁ, ଏ ସଂକଳ୍ପ ଆମେ ନେଇଛୁ। ସେହିପରି ଭାବରେ ଉଠା ଦୋକାନୀଙ୍କ ସମସ୍ୟା, ମନ୍ଦିରର ଶ୍ରୀମନ୍ଦିରର ସମସ୍ୟା, ଭକ୍ତଙ୍କ ସମସ୍ୟା, ଯେଉଁମାନେ ଏବେ ହଇରାଣ ହରକତ ହେଉଛନ୍ତି ଦର୍ଶନ ପାଇଁ, ସେମାନଙ୍କର, ସେବାୟତଙ୍କର, ଯୁବକମାନଙ୍କର କର୍ମନିଯୁକ୍ତି ସମସ୍ୟା, ଟାଟା ପାୱାରର ବର୍ତ୍ତମାନ ବିଦ୍ୟୁତ ବିଭାଗର ଯେଉଁ ଶୋଷଣ ତା ବିରୁଦ୍ଧରେ, ଇଏ ସମସ୍ତ କଥାକୁ ଆମେ ଟେକଅପ୍ କରିବୁ ଜନଶକ୍ତି ବଳରେ।
ରାଜ୍ୟରେ ଆପଣ ଜାଣିଛନ୍ତି କଂଗ୍ରେସର ଅବସ୍ଥା ଯେଉଁ ଅଛି ଏବଂ ତା ସହିତ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିଜେପି ଏବଂ ବିଜେଡ଼ି ମଧ୍ୟରେ ଯେଉଁଭଳି ଭାବରେ ଏବେ କଟାକଟିଠାରୁ ଆରମ୍ଭ କରି ଅର୍ଥ ବଳ ଆରମ୍ଭ କରି ପ୍ରଚାର ଚାଲିଛି, ଏ ମଇଦାନରେ ଆପଣ ବି ମଧ୍ୟ କ'ଣ ମୁଦ୍ଦା ରଖିବେ, ବିଶେଷ କରି ଗୁରୁତ୍ୱପୂର୍ଣ୍ଣ ଯଦି ଆପଣଙ୍କ ସପକ୍ଷରେ ଆସିବ ଲୋକ ଦଳ?
ଶୁଣନ୍ତୁ, ଲୋକ କଂଗ୍ରେସ ଦଳର ଶକ୍ତି କ'ଣ ଆପଣ ଜାଣିବେ। ଏଇ ନିର୍ବାଚନରେ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ମଧ୍ୟ କଂଗ୍ରେସ ଦଳ ଗୋଟେ ଶକ୍ତିଶାଳୀ ଦଳ ଭାବରେ ଉଭା ହେଇକି ଆସୁଛି ବର୍ତ୍ତମାନ। ସେଥିପାଇଁ ଆପଣମାନେ ଚିନ୍ତିତ ହୁଅନ୍ତୁନି, ଜନତାଙ୍କ ଉପରେ ଛାଡ଼ି ଦିଅନ୍ତୁ। ଜନତା ଦଳ ଦେଖିବେ, ପ୍ରାର୍ଥୀ ଦେଖିବେ, ସେ ଅନୁସାରେ ସେମାନେ ସ୍ଥିର କରିବେ।
ଭାଇ, ଆଜି କଥା କଣ କହିବେ? ଆଜି ଯୋଉ ସମର୍ଥକ ଭିତରେ ଯୋଉ ମୁହାଁମୁହିଁ ପରିସ୍ଥିତି ହେଲା, ତାକୁ ନେଇ କଣ କହିବେ?
ମୁଁ ଦେଖିନି କି ମୁଁ ଜାଣିନି ସେ ବିଷୟରେ।
ଠିକ ଅଛି।